ହଉ, ଚାଲ ଯିବା।
ମୋ ଝିଅ କୁମାର ପୂର୍ଣ୍ଣିମା ଡ୍ରେସ୍ ନେଇକି ଯାଉଛି। କୁମାର ପୂର୍ଣ୍ଣିମା ସାର୍ଟ ପାଇଁ ଯାଇଥିଲୁ। ମୋ ଝିଅ ଆଞ୍ଜୁଳି ଟେକିବ, ନୂଆ କୁଲା ଟେକିଲୁ। ଟିକେ ଖାଇଦେବା, ଯିବା ଆଉ। ହେଁ, କ'ଣ ଗୋଟେ ଆଜି ତ ରବିବାରେ, ଆଜି ଆଇଁଷ ବାରି, ଆଜି କ'ଣ ଟିକେ ଖାଇଦେବା ଆଉ। କାହ୍ନା ମୁନା ଡାକିବି? ହଉ। ଏ ମୋ ଝିଅ ଏଇଠି ଖାଉଛି। କ'ଣ ବାଦାମ ସେକ୍ ନା କ'ଣ? ବାଦାମ ସେକ୍, କାଜୁ ସେକ୍। କୁମାର ପୂର୍ଣ୍ଣିମା ପାଇଁ ବଜାର ପୁରା ଭିଡ଼ ନା? ଆଉ ପୁଅମାନଙ୍କ ପାଇଁ ଜିଲିପି ଆଉ ପକୁଡ଼ି ନେଇକି ଆମେ ଯାଉ ଦୋକାନ ପାଖକୁ। କ'ଣ ବାପା ହେଇରେ।
ଏଇଟା ଲୁଣ।
ଜିଲିପିଟା ଦେଖିଲି ବାବା।
ଆଳୁ ନା ଥଣ୍ଡା ହେଇଗଲା।
ଆଉ ସେଠି ଖାଇଥିଲେ।
କହିଲା ବେଳେ କହିଲେ।
ସେଠି ବା ଗରମ ଗରମ ଥିଲା ପକୁଡ଼ି, ଛଣା ହଉଥିଲା, ଆଣି କହିଲୁ।
ଏଇ ଜଲେବି କଥା କହୁଛି।
ଜଲେବି ସାଙ୍ଗେ ସାଙ୍ଗେ ଛାଣିକି ରଖିଥିଲା।
ହଁ, ଛାଣିକି ରଖିଥିଲା।
ବାହାରେ ରଖିଥିଲା, ଥଣ୍ଡା ହେଇଗଲା।
ଏଇ ଡ୍ରେସ୍, କୁମାର ପୂର୍ଣ୍ଣିମା ଡ୍ରେସ୍ ଭଲ।
ଖାଲି ସେଇଟା ଗୋଟେ ପଚାଶ ତ ଖାଇବୁ।
ପୂଜା ଜିନିଷ ସବୁ ମୋ ପୁଅ ସବୁ କିଣିକି ଆଣିଲା। ଏଇ, କ'ଣ କରୁଛୁ କି? ଓକେ। ଯାଇକି। ଛାତରେ ବୁଲେଇ ପାଣି ଛଡ଼େଇନି। ଗୋଟେ ପଡ଼େ, ସେଠି ଗୋଟେ ପଡ଼େ।
ସକାଳ ବୋଉ କ'ଣ କରୁଥିଲୁ ବା? କେତେ କ'ଣ ରୋଷେଇ ସାରି ସାରିଲୁଣି?
ଆଉ ଏଇଟା ସୋୟାବିନ କରିଛି।
ଏକ ବିନା ପିଆଜ ରସୁଣ ଡାଲି ପଡ଼ିଯିବ।
ଡାଲମା କରିଛି, ଆଳୁ ତୋ ପାଇଁ କରିଛି, ତାପରେ ଆଳୁ ହରଡ଼ ଡାଲି, ଏଇଟା ତାର ଜିରା ଛୁଙ୍କ କରିଛି।
ଘିଅ ପକେଇଛୁ ନା? ଘିଅ ବା ଏଇଠି ଅଛି। ରୁଟି କରୁଛୁ ଓ ମୁଁ ରୁଟି ଖାଇବି ନା?
ନା, ତୁ ଅଲଗା ଖାଇବୁ। ତୁ କରିକି ପରଟା ଖାଇବୁ। ମୁଁ ଏଇନା ସାଙ୍ଗ
ମୁଁ ଭାତ ଖାଇଦେବି ଏକାଥରେ। ଏଇ ଆମ ଝିଅ ଏବେ ଆସିଲା ଏବେ।
ଏଇ ଯୋଉ ସିତୁ ଘର, ସିତୁ ଘର।
ତୁ ସକାଳୁ ଆସିଲୁନି, ଆଞ୍ଜୁଳି ଟେକିଥାନ୍ତୁ। ତୋ ମମି କଣ ଜାଣିଛି? ସେ କଣ ଜାଣିନି ଆଞ୍ଜୁଳି ଟେକୁ ବୋଲି ନା ତୋ ମା ଟେକେ ବୋଲି ଜାଣିନି?
ସକାଳୁ ଉଠି ଆଙ୍ଗୁଠି ଟେକେ, ଦି ଘଣ୍ଟା ଟେକନ୍ତି।
ମୁଣ୍ଡ ଧୋଇତୁ? ମୁଣ୍ଡ ଧୋଇନୁ? କଣ ପାଇଁ ମୁଣ୍ଡ ଧୋଇନୁ? ହଁ, ତୋ ମମି ବା ପଣ୍ଡିତଟା ମନେ ପଡୁନି, ସେ ପଣ୍ଡିତଟା ତୋ ଝିଅ।
ରୁଟି ଆଉ ସୋୟାବିନ, ସୋୟାବିନ କଷା, ରୁଟି ସୋୟାବିନ କଷା ଖାଉଛନ୍ତି। ଏଟା କାର୍ଟୁନ ଦେଖୁଛି, ନଟିଆ କାର୍ଟୁନ।
ହଁ, ବାପାଙ୍କ ପାଇଁ ଚାହା ହଉଛି, ବାପା ପିଇବେ ଏବେ। ଦେଇ ଦେଇକି ଆସ ବାପାଙ୍କୁ ଚାହା।
ଏ ମୋ ଝିଅ ଏଠି ମେହେନ୍ଦି ଲଗେଇଛି। ଦେଖି ସୁନ୍ଦରୀ, ମୁଁ ତ ଦେଖି ତୋର ଏବାରେ ଏବାରେ। ହଁ, ଝିଅ ଲଗେଇଛି, ବଢ଼ିଆ ବଢ଼ିଆ ଲଗାଉଛନ୍ତି ଆଉ ମେହେନ୍ଦି। ମୋ ଝିଅମାନେ ଏଇଠି ମେହେନ୍ଦି କରୁଛନ୍ତି।
ଆମେ ଏବେ ଅରୁଆ ଭାତ, ବୋଉ କରିଥିଲା ଡାଲମା, ସୋୟାବିନ୍ କଷା। ଆମେ ଝିଅର ମୋର ବସିକି ଏବେ ଖାଉଛୁ। କେମିତି ଲାଗୁଛି ସୋୟାବିନ୍ ତରକାରୀ? ଭଲ ଲାଗୁଛି? ଆଉ ଡାଲମାଟା ହଉ, ଖା ତୁ, ମୁଁ ଖାଉଛି।
ମୋ ଝିଅ ଏଇଠି ଚଉରା ପୂଜୁଛି। ଆଉ ତ ମେଘ ଜୋରେ ଆସିଲାଣି, ଆଉ ଚନ୍ଦ୍ର ତ ଦେଖାଯାଉନାହାନ୍ତି। ତାପରେ ଇଏ ସବୁ, ହଁ, ସବୁ ପୁରେଇକି ଉଖୁଡ଼ା ଫୁକୁଡ଼ା ସବୁ ପୁରେଇକି ଚାନ୍ଦ ଚକଡ଼। ନଡ଼ିଆ ତ ବାରେ ନଡ଼ିଆ କରିଦେ। ଏ ମୋ ଝିଅ ଏଇଠି ପୂଜି ସାରିଲେଣି, ଚଉରା ପୂଜି ସାରିଲେଣି। ଏଇଟା ସୁନ୍ଦରୀ ଆମର ଚଉରା ପୂଜୁଛି। ମୋ ଝିଅ ଏଇଠି ଚଉରା ପୂଜୁଛି। ସବୁ ଆୟୋଜନ ଚାଲିଛି ତାର। ମୋ ଝିଅ ଏଇଠି ଚକଟା ଚକଟି ସବୁ କରୁଛି ଚାନ୍ଦ କରିବେ ବୋଲି। ଆଉ କୋତଳ ବଡ଼, କୋତଳ ବଡ଼।
ଏଇଟା ନେଇଯିବି, ଇଏ କରିଦେଉଛି।
ହଁ।
ଏଇଟା ଅଲଗା ଖାଇବୁ ଆମେ।
ନା, ସବୁ କେତେ ଜୋରେ ଘଡ଼ଘଡ଼ି ମାରୁଛି, କେତେ ଜୋରେ ବର୍ଷା ହେଉଛି ବାପ। ଝିଅ ଝିଅ ଠିଆ ହେଲେ, ଝିଅ ଠିଆ ହେଲେ, ଏଇ ଝିଅ ଠିଆ ଠିଆ, ଏ ଠିଆ ହେବା।
ଏଇଟା ଉଠା, ଏଇଟା ଉଠା। ଭୁଲଟା ଉଠୁନି, ଏମିତି ଉଠୁନୁ।
ନା ନା, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି, କମିଗଲାଣି ଟିକେ। ପୂଜା ସରିଲା ପରେ ବର୍ଷା ହେଲା। ଆଉ ଫଟୋ ଉଠଉଛନ୍ତି ମୋ ସୁନ୍ଦରୀର ଆଉ ମୋ ଝିଅର। ମୁଁ କାଇଁ ହାତ କାନୁ ଫଟୋ ଉଠଉଛନ୍ତି। ଆଉ ମୁଁ ଭୋଗ ତିଆରି କରିଥିଲି କମ୍, ବର୍ଷା ଜୋରେ ହେଲା ବୋଲି ପୁଣି ଥରେ ଭୋଗ କରୁଛି ତିଆରି। ଆସିବେ ଖାଇବେ ସବୁ। ଚଞ୍ଚଳ ଚଞ୍ଚଳ କରିଦେଲି, ମାନେ ବର୍ଷା ଜୋରେ ହେଉଥିଲା, ଆଉ ବୁଝି ପାରିନଥାନ୍ତେ। ଅଳ୍ପ ଟିକେ କରିକିରି ଭୋଗ କରିଦେଲୁ। ତାପରେ ଭୋଗ ପୁଣି କରୁଛି ପକେଇକିରି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।